ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଦିନକୁ ଦିନ ପ୍ରବାସୀ ଶ୍ରମିକ ନିଜ ରାଜ୍ୟ ତଥା ଜିଲ୍ଲାକୁ ଆସିବାର ସୁଅ ଛୁଟୁଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। କିଛି ବଙ୍ଗଳା ଶ୍ରମିକ ଏକ ପ୍ରାଇଭେଟ୍ ଗାଡ଼ିରେ ମହାରାଷ୍ଟ୍ରରୁ କଲିକତା ଯାଉଥିବା ବେଳେ କୌଣସି କାରଣରୁ ସୁବର୍ଣ୍ଣପୁର ଜିଲ୍ଲାର କଲାପଥର ନିକଟରେ ଉକ୍ତ ଗାଡିଟି ଅଟକି ଯାଇଥିଲା। ଗାଡ଼ିରେ ଥିବା କଲିକତା ହାବୁଡା ଜିଲ୍ଲାର ଖଗାପୁର ଗାଁର ଜମିରୁଲ ଇସଲାମ, ବୟସ 38, ଅସୁସ୍ଥ ଅନୁଭବ କରି ଅଚେତ ହୋଇ ପଡ଼ିଥିଲେ। ସୁବର୍ଣ୍ଣପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ହାତୀଶାଳ କଲ୍ୟାଣ ମଣ୍ଡପରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଥିଲେ।
କାଲି ରାତି ସନ୍ଧ୍ୟା 8ଟା, ଆରାଉଣ୍ଡ 8ଟା ମୁଁ ଖବର ପାଇଲି ଯେ ସେ ପ୍ୟାସେଞ୍ଜର ଯାଉଥିଲା ବମ୍ବେରୁ କାଲକାଟା ଏବଂ ସେ କଳାପଥର ପାଖରେ ସେମାନେ ଗାଧୁଆ ପାଧୁଆ କରିକି କ'ଣ ଫେରୁଥିଲେ ସେ ବସ୍କୁ। ସେ ସମୟ ସେ ହଠାତ୍ କିନି ପଡ଼ିଗଲା, ଯାହା ତାଙ୍କର ସେଠି ଥିବା ପୋଲିସ କର୍ମଚାରୀ ଯେ ଥିଲେ ସେ ଇନଫର୍ମ କଲେ ଯେ ଆପଣ ମେଡ଼ିକାଲ ଟିମ୍ ପଠାନ୍ତୁ। ତା ଭିତରେ ଆମେ ମେଡ଼ିକାଲ ଟିମ୍ ପଠାଇବା ଭିତରେ ସେ ତାକୁ କଲ୍ୟାଣ ମଣ୍ଡପ ସିଫ୍ଟ କରିଦେଇଥିଲେ। କଲ୍ୟାଣ ମଣ୍ଡପରେ ଆମର ଯେଉଁ ମେଡ଼ିକାଲ ଟିମ୍ ଡକ୍ଟର ଯାଇ ଦେଖିଲେ ଯେ ପେସେଣ୍ଟଟା ଡେଥ୍ ହେଇଯାଇଛି। ସେଇ ଅନୁସାରେ ଆମେ ତାକୁ ପୋଷ୍ଟମର୍ଟମ ସେଣ୍ଟର, ଆମର ଯେଉଁ ମର୍ଚୁରୀ ଅଛି, ତାକୁ ସିଫ୍ଟ କରିଥିଲୁ। ଆଉ ଆଜି ତାର ସ୍ୱାବ୍ ଟେଷ୍ଟ କରିକିରି ପୋଷ୍ଟମର୍ଟମ କରିକିରି ଆକର୍ଡ଼ିଂଲି ଡିସ୍ପୋଜ୍ ଆମେ କରିଦେବୁ ତାକୁ।
ଖବର ପାଇ ଜିଲ୍ଲାର ଡାକ୍ତରୀ ଦଳ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା ଅନୁସାରେ ଉକ୍ତ ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରି ଏବଂ ପୋଷ୍ଟମର୍ଟମ କରି ତାଙ୍କ ଜିଲ୍ଲାକୁ ପଠାଇ ଦିଆଯାଇଛି। ସୋନପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।